ତ ସାଙ୍ଗମାନେ, ଏଇ ହେଉଛି ଦେଖିପାରୁଥିବେ, ଏଇ ଯେଉଁ ଜାଗୁଆର ଗାଡ଼ିର ମାନେ ଗାଡ଼ି ଆମର ଏଇ ସିଧାକୁ ରଖିଥିଲୁ, ଏଇ ମାନେ ବାଥରୁମ୍ ପାଖାପାଖି ରଖିଥିଲୁ। ଗାଡ଼ି ବନେଟରୁ ବାହାରିଲା, ବାଥରୁମ୍ ପଶିଲା ସାପ, ବୁଝିଲ? ସବୁ ଡରିକି ଛାନିଆ। ଏଠି ଗୋଟେ ଆମର ଓଡ଼ିଶାରୁ ଗୋଟେ ଗାଡ଼ି ଆସିଛି, ଦେଖିପାରୁଥିବେ। ତ ଗାଡ଼ି ନମ୍ବର ପ୍ଲେଟ୍ ଦେଖାଉଛି, ଦେଖିପାରୁଥିବେ, OD 02। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, ଓଡ଼ିଆ ସାଙ୍ଗ ଲାଇଫଷ୍ଟାଇଲକୁ welcome. ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲି, ତ କାମ ବି ସେଇଭଳିଆ ମାନେ ଚାଲିଥିଲା, ପିଲା ବି ତ ନାହାନ୍ତି, ଦେଖ ମାନେ ଜାଣିଥିବେ। ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିନି ଗାଡ଼ି ନେଇ ଗୋଟେ। ତ ଏଇ ଗାଡ଼ି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରାହବ। ଆଉ ଗାଡ଼ି ଦେଖୁଛି କେତେଟା ଗାଡ଼ି ସବୁ କାମ ହେଇକି ରହିଛି, ହେଲା କି। ତ ବର୍ତ୍ତମାନ ଏ ଗାଡ଼ିଟାକୁ ଭ୍ୟାକ୍ୟୁମ୍ରୁ ଲଗେଇଦେଲେ ସେମାନେ ଭ୍ୟାକ୍ୟୁମ୍ ମାରିବେ। ଭିଡ଼ିଓ କରିବାକୁ ବି ଟାଇମ୍ ହେଉନଥିଲା, କାମ ପୁରା ମାନେ ଜାମ। ଗାଡ଼ି ନାଗିଗଲା ଭ୍ୟାକ୍ୟୁମ୍ର। ତ ଏବେ ବାହାରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଗୋଟେ ଏସ୍କ୍ରସ୍ କାମ ହେଇକି ରହିଛି। ଏଠି ଗୋଟେ ଆମର ଓଡ଼ିଶାରୁ ଗୋଟେ ଗାଡ଼ି ଆସିଛି, ଦେଖିପାରୁଥିବେ। ତ ଗାଡ଼ି ନମ୍ବର ପ୍ଲେଟ୍ ଦେଖାଉଛି, ଦେଖିପାରୁଥିବେ, OD 02। ତ ଗାଡ଼ି ରବିଂ ପଲିସ ପାଖରେ ଅଛି, ହେଇସାରିଛି ରବିଂ ପଲିସ, ଆଉ ଭେକ୍ସ ମରା ହେଇନି। ଗାଡ଼ି ଟାଇମ୍ ଅଛି, ମାନେ କଷ୍ଟମର ନାହାନ୍ତି, ସେଥିପାଇଁ ଗାଡ଼ି ଡେଲିଭରି ଦିଆହେଇନି। ଆଉ ଗୋଟେ 7 ଏକ୍ସୋ ଗାଡ଼ି ରହିଛି ବାହାରେ, ତାକୁ ସବୁ ବାହାରକୁ ବାହାରିବ ଗାଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ବ୍ରିଜାଟା ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଅଟୋମେଟିକ୍ ନଗବା। ଆଉ ସବୁ ଗାଡ଼ି କାଢ଼ିଦେଇକି ଖାଲି ଯାହା XUV 7XOଟା ଭିତରେ ଅଛି, ହଁ, ତା ସନଫ୍ଲିପ୍ ପଡ଼ିବ। ତା ସନଫ୍ଲିପ୍ ବି ଅଲରେଡ଼ି ଆଗରୁ ପଡ଼ିଥିଲା। ତା ମାନେ ଡ୍ରାଇଭର ପଟର ଗୋଟେ ଡୋର ବବୁଲ୍ସ ବାହାରିକି ତ ଏତେ ବଡ଼ ଖଣ୍ଡେ ହେଇ ଲୋ ବାବା, ଇଏ କିଏ ଆରେ? ଅନେ ଅନେ ବୁଢ଼ା, ଓ ବାବା, ହଁ, ଇଏ ଦୈତାରୀ ପଣ୍ଡା କାଟିଦେବୁ ରେ ତୁ, ଦୈତାରୀ ପଣ୍ଡା କାଟିଦେବୁ। ହଁ, ଠିକ୍ ଅଛି। ବର୍ତ୍ତମାନ ଆମର ଭ୍ୟାକ୍ୟୁମ୍ ମରା ସରିଯାଇଛି, ଗାଡ଼ି ଏବେ ନେଇ ଅଟୋମେଟିକ୍ ଲଗେଇବା। ସକାଳ ସକାଳ ଏସି ଚଲେଇବା ଥଣ୍ଡା ଲାଗୁଛି। ହଁ, କ'ଣ ହେଇଛି? ହଁ, କ'ଣ ହେଇଛି? କଭରଟା ପଛପଟ ଏଇଠି ଥିଲା ନା ଦିଗରେ ଥିଲା? ସେଇଠି ସହିଦେ, ତଳେ ରଖ, ତଳେ ରଖ, ଭାଙ୍ଗିଯିବ ପଡ଼ିକି, ତଳେ ରଖ। ଏଇ ରଖୁନୁ।
ବନେଇବା ନମ୍ବେ ଦେଇକି ରଖୁନୁ।
ହଇଲା ରେ, ଗାଡ଼ି ଛାଡ଼ିବ, ଟାଇମ୍ ହେଇଗଲା। ପଛ ଗାଡ଼ି ଆସିକି ନଗେଇଦବ, ଜାଣିପାରୁ।
ତାକୁ ପୁରେଇ ବସ।
ଦାଳୁଆ।
କାଇଦା କରି ପଳେଇଲା ବେ।
ଟିକେ ଗାଡ଼ିଟା ନଗେଇଦେବା ମାନେ। ଗାଡ଼ି ଏବେ ଆମର ଅଟୋମେଟିକ୍ ନାଗିଗଲା। ଏବେ ଯିବା, ପାଣି ଫାଣି ମରା ଷ୍ଟାର୍ଟ ହେବ, ଇଞ୍ଜିନ୍ ପ୍ରେସର ମରା ହେବ ହେଲା। ମାନେ ବର୍ତ୍ତମାନ ଗାଡ଼ି ଆମର ଧୁଆ ସରିଯାଇଛି, ଏବେ ବାହାରକୁ ବାହାରିବ। ପାଣି ଫାଣି ମାରିବ, ମାର ଭାଇ। ଆରେ ପାଣି ଫାଣି ମାରିବ ଯଦି ମାର। ଡୋର ସାଇଡ଼୍ ପାଣି ମାର ତ ଗାଡ଼ି ଭିତରକୁ ପୁରା ପାଣି ପଶିଯାଇଛି। ତ ଏବେ ଯିବା, ଗାଡ଼ି କାଢ଼ିକି ପୋଛାପୋଛି କରିବା। ବ୍ରିଜାଟା କାମ ସରିଗଲା ପରେ ଗୋଟେ ସେଲ୍ଟୋସ୍ ଗାଡ଼ି ଆସିଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ତ ବାଇରେ ଗୋଟେ ହେଉଛି ଏସ୍କ୍ରସ୍ ଗାଡ଼ି, ବାଇରେ ଗୋଟେ ଏସ୍କ୍ରସ୍ ଗାଡ଼ି ଅଛି। ସେ ଗାଡ଼ିଟା ଅଟୋମେଟିକ୍ ଲଗେଇ ସେ ଗାଡ଼ି ଆଣି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବ। ମାନେ ବର୍ତ୍ତମାନ ସେଲ୍ଟୋସଟା ଅଟୋମେଟିକ୍ ଲଗେଇ ଦେଇ ଆସିଛି। ତ ଏବେ ହେଉଛି ଏସ୍କ୍ରସ୍ଟା ବାଇରେ ଯେଉଁ ଅଛି, ତାକୁ ନେଇକି ଏବେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବି। ମାନେ ଆଜି ଗାଡ଼ି ଅଧିକା ହେଲା ଭଳିଆ ଲାଗୁଛି, ଫୁର୍ସତ ମିଳୁନି ଗାଡ଼ି। ତ।
ସାଙ୍ଗମାନେ, ବର୍ତ୍ତମାନ ସେଠି ଏସ୍କ୍ରସଟା ଭ୍ୟାକ୍ୟୁମ୍ ମରା ସରିଗଲା, ଏପଟ ସେଲ୍ଟୋସଟା ବି ଧୁଆ ସରିଗଲା। ଆଉ ଗୋଟେ ଭେନ୍ୟୁ ଗାଡ଼ି ଆସିଲାଣି, ସେଟାକୁ ବାହାରୁ କାଢ଼ି ପୋଛାପୋଛି କରିବା, ତାପରେ ଯାଇ ଏସ୍କ୍ରସ୍ ଧୋଇବା। ବର୍ତ୍ତମାନ ସେ ଗାଡ଼ି ବାହାର କରିସାରିଲା ପରେ ଏସ୍କ୍ରସଟା ଭିତରେ ଲଗେଇ ଦେଇଛି। ବାହାରେ ଭେନ୍ୟୁ ଏଇ ଅଛି, ଦେଖିପାରୁଥିବେ। ତ ଯିବା, ଫାଷ୍ଟ ସେଲ୍ଟୋସଟା କାମ ସାରି ଦେଇକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ସରିଲେ କୁହନ୍ତି ସେଲ୍ଟୋସଟା କାମ ସରିଗଲା, କଷ୍ଟମର ନେଇ ପଳେଇଲା। ତାପରେ ଏବେ ହେଉଛି ଏସ୍କ୍ରସଟା ଷ୍ଟାର୍ଟ ହେବ କାମ। ତାପରେ ଭେନ୍ୟୁଟା ମୁଁ ଆଣି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିବି। ଚାଲ, ଟାଇମ୍ ହେଲା, ଜାଣିପାରୁନ, ଆହୁରି ମୋବାଇଲ ମାରୁଛ। ମାନେ ବର୍ତ୍ତମାନ ଗୋଟେ ଜାଗୁଆର ଗାଡ଼ି ଆସିଥିଲା, ଜାଗୁଆର ଗାଡ଼ିକି ଧୁଆ ସରିଗଲାଣି। ଆଉ ସେ ଗାଡ଼ି ଧୋଇକି ନେଇକି ଆମେ ଯେଉଁଠି ପୋଛାପୋଛି କରୁ ସେଠି ପାର୍କିଂ କଲା, ଗୋଟେ ସାପ ବାହାରିକି ବାଥରୁମ୍ ଭିତରେ ପଶିଛି। ତ ଏବେ ସ୍ନାକ୍ ବାଲାଙ୍କୁ ଫୋନ୍ ହେଇଛି, ଗାଡ଼ି ମାନେ ସେମାନେ ଆସିଲା ପରେ ସାପ ଧରିକି ନେବେ। ହେଲା, କାମ ଫାମ କରିବାକୁ ସେ ଡର ଲାଗିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ କେଡ଼ିକି ଟିକେ ସାପ, କିନ୍ତୁ ମାନେ ଭାରି ବିଛୁଆତି। ତ ସାପ ଧରାଳି ବାଲା ଭାଇମାନେ ଆସିକି ଏଇ ଧରୁଛନ୍ତି, ଧରି ସାରିଲେଣି ମାନେ ସାପଟାକୁ। ତ ଏବେ ଡବାରେ ପୁରେଇବେ। ମାନେ ବର୍ତ୍ତମାନ ସେ ସାପ ତ ଧରା ହେଇଗଲା। ଆଉ ଗୋଟେ 300 ଆସିଥିଲା, ତାକୁ ଏବେ ହେଉଛି ଅଟୋମେଟିକ୍ ଲଗେଇ ଦେଇ ଡାଇରେକ୍ଟ। ତ ଡିଜାୟାର ଅଛି ଗୋଟେ, ଇକୋ ଗାଡ଼ି ଗୋଟେ ଅଛି। ତ ଯିବା, କାମ କରିବା। ତ ସାଙ୍ଗମାନେ, ଏଇ ହେଉଛି ଦେଖିପାରୁଥିବେ, ଏଇ ଯେଉଁ ଜାଗୁଆର ଗାଡ଼ିରୁ ମାନେ ଗାଡ଼ି ଆମର ଏଇ ସିଧାକୁ ରଖିଥିଲୁ, ଏଇ ମାନେ ବାଥରୁମ୍ ପାଖାପାଖି ରଖିଥିଲୁ। ଗାଡ଼ି ବନେଟରୁ ବାହାରିଲା, ବାଥରୁମ୍ ପଶିଲା ସାପ, ବୁଝିଲ? ସବୁ ଡରିକି ଛାନିଆ। ଏଇ ଯଦି ଯେକୌଣସି ଗାଡ଼ି ଆସୁଛି, ଆଉ ମାନେ ନିର୍ଭୟରେ କାମ କରିବା ପିଲାମାନେ ପୁରା ଅରାଜି। ଆଉ ଏଇଟା ଡରୁ ଆଜ୍ଞା, ମୁଁ ପଶିଛି ଗାଡ଼ି ଭିତରେ, ପଶିକି ଭିଡ଼ିଓ କରୁଛି, ମୋତେ ଆସିକି ଡୁଅର ଖୋଲିକି ଡାକୁଛି।
ମୁଁ ଡରୁଆ, ତୁ ଡୁଆର ଦେଇ ପଶିବୁ।
ମୁଁ ତ ପଶିଛି ଡୁଅର, ତୁ କେମିତି ଡାକୁଛୁ?
ଦବା କଥା ଦିଏ, ମୁଁ ମୋର ସେ ସାପ ଛାଡ଼ି ଦେଇଥାନ୍ତି, ମୁଁ ଯିବି ସେଠି।
ମୁଁ କେମିତି ଯାଇଥାନ୍ତି?
ତୁ ଏବେ ଡାଇଥାନ୍ତୁ।
ମୁଁ ସେଇଥିପାଇଁ ଡୋର ଖୋଲିନି, ଦେଇଦେଲି। ବାଇଚାନ୍ସ ଯଦି ଗାଡ଼ି ଭିତରେ ପଶିଗଲା ପରେ?
ତୁ ଏବେ ଡୋର ଖୋଲିଥିବୁ, ସେ ପଶି ଯାଇଥିଲେ ତୁ ଡୋର ଦେଇ ଦେଇଥାନ୍ତୁ ତାପରେ।
ହାଁ, ସେ କୋଉ ଖାଲି ହାତ ଧୋଇଲା କନି? ସେ ସବୁ ଟ୍ରେନିଂ ନେଇଛି ନା ସାପ। ଏଇ ହଁ, ସେଇ ସିଧାରେ କାଚ ମାର। ଗୌରା ନେ ବାଳିଆ, ଯା, ସେ ଗାଡ଼ି ମାରିବୁ ଯା। ତ ଆଉ ଗୋଟେ ଇକୋ ଗାଡ଼ି ଅଛି, ସେଠି ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଡିଜାରଟା ରହିଲାଣି। ଆଜି ଭଳିଆ ଦିନ। ବର୍ତ୍ତମାନ ଏପଟରେ ଆମର ଚକା ଧୁଆ ସରିଗଲାଣି XUV 300ଟା, ଆଉ ଜାଗୁଆର ରେଡ଼ି ହେଇକି ରହିଛି। ଦେଖିପାରୁଥିବେ କୁଆ ଚମକୁଛି।
ତାକୁ ଆଗେ ସଫା ଝାଡ଼ିକି ହାତ ରଖିବୁ।
ହଁ, ବିଛା ଫିଛା ଗଳି ଯାଉଥିବ ଅନାନି, ଗ୍ଲୋଭ୍ସ ରଖୁନୁ, ବିଛା ଗଳି ଯାଉଥିବ, ଡବ କଷି କାମୁଛି।
ମୁଁ ଥରେ ଗୋଟା ବିଛା ଗଳିଲା, ଏଠି ଆଣି ଝାଡ଼ିଦେଲି, ଗଳିଲା ତଳେ ସାପ। ସେଇଦିନରୁ ମାନେ ଝାଡ଼ିନି, ଭାରି ଭୟ ମତେ।
ହଁ ବୁଢ଼ା, ଟାଟା ସକ୍ ଜାଗୁଆର ଫଟୋ ଉଠେଇ ଟାଟା ସକ୍ ଦେଇ ସାରା ଗୋଟେ ପିଲା ଦେଖିପାରୁଥିବେ।
କମ୍ପାନୀ ଯାହାର ଗାଡ଼ି।
ହଁ ନା, ଗାଡ଼ିଟା ୟାର।
ଗାଡ଼ିଟା ତୋର ପ୍ରକୃତର।
ପ୍ରକୃତର ଯା।
ତ ଗେଟ।
ମାନେ ବର୍ତ୍ତମାନ ଏଇ XUV 300ଟା କାମ ସରିଗଲା। ତ ଟାଇମ୍ ହେଲାଣି 1। ଇକୋଟା ଭିତରେ ଅଟୋମେଟିକ୍ ଲଗେଇ ଦେଇକି ଆସିଛି। ସେ ଗାଡ଼ି ସରିଲା ପରେ ଇକୋଟା ହେଉଛି ମରାଯିବ, ଆଉ ତାପରେ ଡିଜାରଟା ମୁଁ ଏଠି ଭ୍ୟାକ୍ୟୁମ୍ ମାରିବି। ମାନେ ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ତ ଖାଇତେ ପଳେଇ ଆସିଥିନୁ, ଯିବା ହିସାବରେ ଆଉ ଉଠି ଉଠି ପକେଇଲାଣି। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲୁ ଅଫିସରେ। ତ ଏବେ ହେଉଛି ଗାଡ଼ି ଆମର ଷ୍ଟାର୍ଟ ହେଲାଣି ମରା, ପାଣି ଫାଣି ମରା ଆରମ୍ଭ ହେଇଗଲାଣି। ଆଉ କିଛି ଗାଡ଼ି ନାହିଁ, ଖାଲି ଏଇ ଗୋଟେ ଗାଡ଼ି ହେଲା ପରେ ଗୋଟେ ବାଇକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଧୁଆ ସରିଗଲାଣି। ତ ବର୍ତ୍ତମାନ ସେ ଗାଡ଼ି ବାହାରକୁ କାଢ଼ିବା, ପୋଛାପୋଛି କରିବା। ଆଉ ଉଫ୍। ଏ ଟ୍ୟାକ୍ସି ଗାଡ଼ି ମାନେ ତ ପାଣି ମାରୁଥିବ, ମାନେ ତ ମୁଁ କନ୍ଦେଇ ଦେବ, କାଦ ସବୁ ନାଗିଥିବ, ଭଡ଼ା ଗାଡ଼ି ସବୁ ନା। ଏଇପଟକୁ ରଖିଦେବା। ତ ଗାଡ଼ି ଏବେ ନାଗିଗଲା, ଏବେ ଯିବା ଫଟାଫଟ ବାହାରକୁ, ପୋଛାପୋଛି କରିବା।
ସେ ଡିଜାରଟା କାମ ସରିଗଲା। ତ ଏବେ ଆସିଛୁ ଗୋଟେ ଭେନ୍ୟୁ ଗାଡ଼ି ନେବା ପାଇଁ, ତ ଆନାର ମୋର। ତ ଆନା ଯାଇଛି କଷ୍ଟମର ପାଖରୁ ଗାଡ଼ି ପିକଅପ୍ କରିବା ପାଇଁ। ତ ଏବେ ଯିବା, ଯାଇକି ଗାଡ଼ି ଫେର ନେଇଗଲେ ସର୍ଭିସିଂ ହେବ। ବର୍ଷା ଉଠେଇଥିଲା, ସାଙ୍ଗେ ସାଙ୍ଗେ ଦେଖ ଖରା କେଉଁ ରେଟ୍ ମାନେ। ଭେନ୍ୟୁ ନେଇକି ଆସିବା ପୂର୍ବରୁ ଗୋଟେ ଭେଗନର ଆସିଥିଲା, ଗାଡ଼ି ଭ୍ୟାକ୍ୟୁମ୍ ମାରିକି ଏବେ ଅଟୋମେଟିକ୍ ଲଗେଇ ଦେଇଛି। ତାପରେ ଯିବା, ଭେନ୍ୟୁଟାକୁ ଅଛି ଭ୍ୟାକ୍ୟୁମ୍ ମାରିବା। ଗାଡ଼ି ଇଞ୍ଜିନ୍ ପ୍ରେସର ଫେସର ମାରି ପାଣି ମାରିବେ। ଆଉ ଭାଇ ଆସ ଭାଇ। ହଁ, ମାନେ ବର୍ତ୍ତମାନ ଭେଗନରଟା ହେଉଛି ଧୁଆ ସରିଗଲାଣି ଆମର। ଆଉ ଏବେ ଗାଡ଼ି ବାହାରିକୁ କାଢ଼ିବା, ଗାଡ଼ି ନେଇ ପୋଛାପୋଛି କରିବା। କଷ୍ଟମର ବସିକି ରହିଛନ୍ତି ୱେଟ୍ କରିକି। ସାଙ୍ଗମାନେ, ଏବେ ହେଉଛି ୱେଗନର କାମ ସରିଗଲା। ଯେଉଁ ଭେନ୍ୟୁଟା ଯାଇ ନେଇକି ଆସିଥିଲେ ଆମର, ଏବେ ସେଇଟା ଭ୍ୟାକ୍ୟୁମ୍ ମରା ଚାଲିଛି। ତ ତା ସାଙ୍ଗକୁ ଗୋଟେ i20 ଗାଡ଼ି ଆସିଛି, ଏଇଟା କାଲି ଡେଲିଭରି ତାଙ୍କର ଅଛି। ତ ବାହାରୁ କାପ। ବର୍ତ୍ତମାନ ସେଇ ଗାଡ଼ିଟା ରହିବ ବାଇରେ, 7ଟା ବେଳକୁ ଧୁଆ ହେଇକି ରହିବ। ବର୍ତ୍ତମାନ ଭେନ୍ୟୁଟାକୁ ଏବେ ଲଗେଇ ଦେଇଛି ଅଟୋମେଟିକ୍ର। ଆଉ i20ଟା ଦେଖିପାରୁଥିବେ, ବାହାରକୁ କାଢ଼ିକି ରଖିଦେଇଛି। ଏପଟର ଇଞ୍ଜିନ୍ ପ୍ରେସର ମରା ଚାଲିଲାଣି। ଆମର ପିଲାମାନେ ଇଞ୍ଜିନ୍ ପ୍ରେସର ମରା ହେଉଛି ଗାଡ଼ିର। ତାପରେ ଚକା ଫକା ମରା ହେବ। ସେତିକି ମାରୁ, ବେଶୀ ମାରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲାଣି। ତ ଏବେ ଗାଡ଼ି ବାହାରକୁ କାଢ଼ିବା, ପୋଛାପୋଛି କରିବା। ତ ଟିକେ ଆଗର ପାଣି ମରା ଅଛି, ମରା ସାରିଲା ପରେ ଗାଡ଼ିଟା ନେଇକି ଯିବା। ଆଉ ବର୍ତ୍ତମାନ ଟାଇମ୍ ଆସି 7ଟା ହେଲାଣି। ଆଉ ଗୋଟେ ଟୟୋଟା ହାଇଦର ଆସିଥିଲା, ତ ଗାଡ଼ି ଭ୍ୟାକ୍ୟୁମ୍ଟା ମରା ହେଇକି ଏବେ ଅଟୋମେଟିକ୍ ନାଗି ସାରିଛି। ଏବେ ଇଞ୍ଜିନ୍ ପ୍ରେସର ମରା ହେବ, ତାପରେ ସକାଳୁ ପାଣି ମରା ହେବ। ଆଉ ଗୋଟେ ସୋରୁମ୍ ଗାଡ଼ି ଅଛି, ଦୁଇବା ଯିବା। ଆଉ ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି। ଆଉ ହାଇଦରଟା କାମ ସରିଗଲା, ତ ସୋରୁମ୍ ଗାଡ଼ି ଫର୍ମ ପଡ଼ିଲାଣି, ସେଟା ବି ଏବେ ଘଷା ଘଷି ହେବ। ଦେଖିପାରୁଥିବେ। ଯାଉନୁ, ସେ ଗାଡ଼ି ମ୍ୟାଟ୍ ପକେଇ ଦେଇକି ଆସ ଯା। ତ ସାଙ୍ଗମାନେ, ବର୍ତ୍ତମାନ 8:30 ହେଲାଣି ଟାଇମ୍। ତ ଜିନିଷପତ୍ର ସବୁ ଗୋଟା ଗୋଟେ ସରିଗଲାଣି। ତ ଗାଡ଼ି ରହିଲା ଏଇ ଦୁଇ ତିନିଟା ଗାଡ଼ି, ଆଉ ଗୋଟେ ବାଇରେ ରହିଛି। ତାପରେ ଯିବା ରୁମ୍କୁ। ହଁ, ସକାଳେ ଗୋଟେ ଡ୍ରମ୍ ଫୁଲ୍ କରିକି ନେଲୁ, ହେଲାନି। ସେ ଫିଲ୍ଟରଟା ଖରାପ କରିବା ନାଗିଛୁ ଆଉ ବୁଝିଲି, ଖରାପ କରିବ।
ପାଣି ପିଇନି କଣ?
ଖରାପ କରିବ।